ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ିଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ଇସ୍ତଫା ପତ୍ରରେ ଗୁରୁତର ଅଭିଯୋଗ, କହିଲେ କିଛି ଲୋକ ନବୀନଙ୍କୁ କରିଛନ୍ତି ବିଭ୍ରାନ୍ତ। ଭୋଟରଙ୍କୁ ପ୍ରଲୋଭନ ମନ୍ତବ୍ୟ ପରେ ବଢ଼ିଲା ପ୍ରତାପ ଜେନାଙ୍କ ଅଡୁଆ। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣି ସିଓଙ୍କୁ ଭେଟିଲା ବିଜେପି। କଂଗ୍ରେସ ମଧ୍ୟ ଦାବି କଲା କାର୍ଯ୍ୟାନୁଷ୍ଠାନ। ଚୌଦ୍ୱାର ଜେଲରେ ପୋଲିସର ଚଢ଼ାଉ। କଟକ ଡିସିପିଙ୍କ ନେତୃତ୍ୱରେ ରେଡ୍। ଜେଲରେ ଅତ୍ୟାଚାର ନେଇ କିଛିଦିନ ତଳେ ଭାଇରାଲ ହୋଇଥିଲା ଭିଡିଓ। ମସୁଦ ଅଜହରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ମୋହର ନ ଲାଗିବା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ରାହୁଲଙ୍କ ଟାର୍ଗେଟ। କହିଲେ ଚୀନକୁ ଡରୁଛନ୍ତି ମୋଦି। ସେପଟେ ସୁଷମାଙ୍କ ଦାବି, ମସୁଦକୁ ଭାରତ ହାତରେ ଦେଉ ପାକିସ୍ତାନ। ଏବଂ ସେନାକୁ ସାହସିକ ପୁରସ୍କାର ପ୍ରଦାନ। ଆତଙ୍କବାଦୀ ଦମନ ଓ ବିପର୍ଯ୍ୟୟ ବେଳେ ଉଦ୍ଧାର କାର୍ଯ୍ୟ ପାଇଁ ଅଧିକାରୀ ଓ ସୁରକ୍ଷାକର୍ମୀଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।